କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଲାମଡ଼ା ଗ୍ରାମରେ ଅଲେଖ ମହିମା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଲେଖ ମହିମା ଯଜ୍ଞରେ ଯୋଗ ଦେଲେ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ। ଏହି କାର୍ଯ୍ୟକ୍ରମରେ ଅଲେଖ ଦୀକ୍ଷା ନେଇଥିବା କୋରାପୁଟ ଜିଲ୍ଲାର ସମସ୍ତ ଅଲେଖ ଦୀକ୍ଷାକାରୀଙ୍କ ସମେତ ଅନେକ ଭକ୍ତ ଉପସ୍ଥିତ ରହିଥିଲେ। ଓଡ଼ିଶାର ପ୍ରଥମ ଢେଙ୍କାନାଳ ଜୋରନ୍ଦା ଓ ଦ୍ୱିତୀୟରେ ଲାମଡ଼ା ଅଲେଖ ମହିମା ରହିଛି। ଏହି ଯଜ୍ଞକୁ ଆଗେଇ ନେବା ପାଇଁ ଜୋରନ୍ଦାରୁ ଅନେକ ଅଲେଖ ବାବା ଜୋରନ୍ଦାରୁ ଏଠାକୁ ଆସିଛନ୍ତି। ସାରା ରାତି ନାମଯଜ୍ଞରେ ଅଞ୍ଚଳ ପୁଲକିତ ହୁଏ। ଯଜ୍ଞ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବା ପାଇଁ ମିଳେ। ଏହି ଯଜ୍ଞକୁ ସାରା ରାତି ହୁଏ। ଭକ୍ତଙ୍କ ମନୋରଞ୍ଜନ ପାଇଁ ଏକ ଦେଶିଆ ନାଟକ ପରିବେଷଣ ହୁଏ। ଜନଗହଳିକୁ ଦୃଷ୍ଟିରେ ରଖି ଅନେକ ଦୋକାନ ବଜାରର ପସରା ମେଲେ। ଯଜ୍ଞ ଦେଖିବା ସାଙ୍ଗକୁ ବିଭିନ୍ନ ପ୍ରକାର ସୁସ୍ୱାଦ୍ୟ ଖାଇବା ପାଇଁ ମିଳେ। କୃଷ୍ଣ କୁଲଦୀପ ଯଜ୍ଞରେ ଯୋଗ ଦେବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। Bureau report, News 11 Odia live.